ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସଂସାର ଦାବାନଳ ଲୀଳା ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନ ତ୍ୱଂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ମହାପ୍ରଭୁ କୀର୍ତ୍ତନ ନୃତ୍ୟ ଗୀତ ବାଦିତ୍ର ମାଦ୍ୟନ୍ ମନସୋରସେନ ରୋମାଞ୍ଚ କମ୍ପାସୁ ତରଙ୍ଗ ଭାଜୋ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଶ୍ରୀ ବିଗ୍ରହାରାଧନ ନିତ୍ୟ ନାନା ଶୃଙ୍ଗାର ତନ୍ମନ୍ଦିର ମାର୍ଜନାଦୌ ୟୁକ୍ତସ୍ୟ ଭକ୍ତାଂଶ୍ଚ ନିୟୁଞ୍ଜତୋऽପି ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଚତୁର୍ବିଧ ଶ୍ରୀ ଭଗବତ ପ୍ରସାଦ ସ୍ୱାଦନ୍ନ ତୃପ୍ତାନ୍ ହରିଭକ୍ତ ସଂଘାନ୍ କୃତ୍ୱୈବ ତୃପ୍ତିं ଭଜତଃ ସଦୈବ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଶ୍ରୀ ରାଧିକା ମାଧବୟୋର ପାର ମାଧୁର୍ଯ୍ୟ ଲୀଳା ଗୁଣରୂପ ନାମ୍ନା ପ୍ରତିକ୍ଷଣା ସ୍ୱାଦନ ଲୋଲୁପସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ନିକୁଞ୍ଜୟୁରତିକେଲି ନ୍ୟାୟାଲିଭିର୍ୟୁକ୍ତିରପେକ୍ଷଣୀୟା ତତ୍ରାତିଦାକ୍ଷାଦତିବଲ୍ଲଭସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ସାକ୍ଷାତଧରିତ୍ୱେନ ସମସ୍ତ ଶାସ୍ତ୍ରୈ ରୁକ୍ତସ୍ତଥା ଭାବ୍ୟତ ଏବ ସଦ୍ଭିଃ କିନ୍ତୁ ପ୍ରଭୋର୍ୟ ପ୍ରିୟ ଏବ ତସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ୟସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ୟସ୍ୟ ପ୍ରସାଦାନ୍ନ ଗତିଃ କୁତୋପି ଧ୍ୟାୟं स्तुवंस्तस्य यशस्त्रिसन्तां ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ।
ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିतं ତ୍ୱଂ ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगद्हिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओं नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ବାସୁଦେବାୟ।
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ଜୟମୁଦୀରୟେତ୍।
ତେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଶ୍ଲୋକେ
ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ ସମସ୍ତ।
ତ ଆଜି ବହୁତ ସୁନ୍ଦର ଦିନ ଗୋଟେ। ତ ଆଜି କଣ ଅଟେ, କିଏ କହିପାରିବେ? ହରେ କୃଷ୍ଣ।
ଆଜି ଭାଗବତ ଜନ୍ମ ପ୍ରଭୁଜୀ।
ଆଜ୍ଞା, ଆଉ ଆଜି ହଉଛି କଣ ଭାଦ୍ରବ ପୂର୍ଣ୍ଣିମା।
ଆଜ୍ଞା।
ଯାହାକୁ ଇନ୍ଦୁ ପୂର୍ଣ୍ଣିମା ବୋଲି କୁହାଯାଏ। ତ ଆଜି ହଉଛି କଣ ଶ୍ରୀମଦ ଭାଗବତଙ୍କର ଜନ୍ମ। ତ ଶ୍ରୀମଦ ଭାଗବତମ ମହାପୁରାଣ କି ଜୟ।
ଜୟ।
ତ ଯେପରି ପରମପୁରୁଷ ଭଗବାନ କୃଷ୍ଣ ଭଗବାନ ଯେପରି ଆମେ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ବଳରାମ ଜୟନ୍ତୀ ପାଳନ କରୁଛନ୍ତି, ଭଗବାନଙ୍କର ଆବିର୍ଭାବ ଦିବସରେ ଆମେ ମନାଉଛନ୍ତି। ତ ଭଗବାନ ନୃସିଂହ, ବାମନ, ରାମ, ପରଶୁରାମ, ସେଇ ବିଭିନ୍ନ ସ୍ୱରୂପରେ ଭଗବାନ କଣ କରନ୍ତି, ଏ ଭୌତିକ ଜଗତରେ ଅବତୀର୍ଣ୍ଣ ହୋଇଥାନ୍ତି। ତ ସେହିପରି ଭଗବାନ ଶ୍ରୀମଦ ଭାଗବତମ ରୂପରେ ଆଜିର ଦିନରେ ସିଏ ପ୍ରକଟ ହୋଇଥିଲେ। ତ ଆଜି ଶ୍ରୀମଦ ଭାଗବତମଙ୍କର ଜନ୍ମ ତିଥି ଅଟେ ଏବଂ ଯେତେବେଳେ କଣ ହେଇଛି ନା ପରମପୁରୁଷ ଭଗବାନ ସେ ଦେଖିଲେ କି ଯେପରି ଯୋଉ କଳିଯୁଗର ସମୟ ଯେତେବେଳେ ଆସୁଛି, ସେତେବେଳେ କଣ କରୁଛନ୍ତି ଭଗବାନ, ଏ ଭୌତିକ ଜଗତର ଯୋଉ ଜୀବମାନଙ୍କୁ କୃପା ପ୍ରଦର୍ଶନ କରିବା ନିମିତ୍ତ ସ୍ୱୟଂ ଶ୍ରୀମଦ୍ ଭାଗବତମ ରୂପରେ ସେ ପ୍ରକଟ ହୋଇଗଲେ। ତ କିପରି ପ୍ରକଟ ହେଇଥିଲେ ତ ତାହା ସମସ୍ତେ ଜାଣିଛନ୍ତି। ତଥାପି ଆଜି ଶ୍ରୀମଦ୍ ଭାଗବତମର ଜନ୍ମତିଥିରେ ଆମେ ସେଇ କଥାକୁ ଆଲୋଚନା କରିବା। ଏବଂ ଶ୍ରୀମଦ୍ ଭାଗବତମର ଜନ୍ମ କିପରି ହେଇଥିଲା ନା, ଭଗବାନ ଶିବ କଣ କରୁଥିଲେ ନା କୈଳାସରେ ସିଏ ଧ୍ୟାନମଗ୍ନ ଥିଲେ। ଧ୍ୟାନ ପୂର୍ବକ ସିଏ କଣ କରୁଥିଲେ, ଭଗବାନଙ୍କର ନାମ ଜପ କରୁଥିଲେ, ମାଳା ନେଇ ଜପ କରୁଥିଲେ ଏବଂ ଭଗବାନଙ୍କର ଭଜନରେ ଲାଗି ରହିଥିଲେ। ତ ଭଗବାନ ଶିବ ସେ ସର୍ବଦା ଏପରି ଭଗବାନଙ୍କର ସଂକର୍ଷଣ ରୂପରେ ସେ କଣ କରୁଥିଲେ ନା ଭଗବାନଙ୍କର ଆରାଧନା କରନ୍ତି ଏବଂ ଭଗବାନଙ୍କୁ ଧ୍ୟାନ କରିଥାନ୍ତି। ତ ଏହାକୁ ଦେଖି ପାର୍ବତୀ ମାତା ସେଠାରେ ଥିଲେ ଏବଂ ପାର୍ବତୀ ମାତା ଦେଖିଲେ କି ଯିଏକି ଦେବାଧିଦେବ ମହାଦେବ ଅଟନ୍ତି ଏବଂ ସିଏ ଧ୍ୟାନ କାହାକୁ କରୁଛନ୍ତି, ସମସ୍ତ ଦେବଙ୍କର ଦେବ ସିଏ ଅଟନ୍ତି, ସେଇଥିପାଇଁ ତାଙ୍କୁ ମହାଦେବ ବୋଲି କୁହାଯାଏ। ତ ପାର୍ବତୀ ମାତା ଭଗବାନ ଶିବଜୀଙ୍କୁ କଣ କରୁଛନ୍ତି ନା ଆବାଜ ଦଉଛନ୍ତି, ଡାକୁଛନ୍ତି। କିନ୍ତୁ ଭଗବାନ ଶିବ ଭଜନରେ ଏପରି ମଗ୍ନ ଥିଲେ, ଏତେ ଧ୍ୟାନ ମଗ୍ନ ଥିଲେ ଭଗବାନଙ୍କର କି ତାଙ୍କୁ ପାର୍ବତୀ ମାତାଙ୍କର ଯୋଉ କଥା ତାଙ୍କୁ ଶୁଭି ନଥିଲା। ତ ଏଇଟାକୁ ହଉଛି କଣ ଭଜନ କରିବାର ବିଧି, ଜପ କରିବାର ବିଧି ଅଟେ କି ଜପ କରିବା ସମୟରେ ଆମର ଯୋଉ ଧ୍ୟାନକୁ ଭଗବାନଙ୍କ ନାମ ଉପରେ କେନ୍ଦ୍ରିତ କରିବା ଉଚିତ। ଶ୍ରବଣରେ ଭଗବାନଙ୍କ ନାମକୁ ଆମକୁ ଶ୍ରବଣ କରିବା ଉଚିତ। ତ ଭଗବାନ ଶିବ ତାଙ୍କର ମନକୁ ଭଗବାନଙ୍କ ଉପରେ ପୂର୍ଣ୍ଣ ଭାବରେ ଲଗାଇ ସେ କଣ କରୁଛନ୍ତି ନା ଭଗବାନଙ୍କର ନାମ ଜପ କରୁଛନ୍ତି। ତ ସେଇଥିପାଇଁ ଭଗବାନ କଣ କହିଛନ୍ତି ନା ଭଗବତ ଗୀତାରେ ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ। ମନ୍ମନା ମନ୍ମନା ମନ ମଦ୍ଭକ୍ତୋ, କି ତୁମର ମନକୁ କଣ କର ନା ମୋ ଠାରେ ଲଗା। ତ ପାର୍ବତୀ ମାତା ଏହା ଦେଖିକି ଭଗବାନ ଶିବ ପୁରା ପରମପୁରୁଷ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ଭଗବାନଙ୍କର ନାମ ଜପରେ ଲାଗି ରହିଛନ୍ତି। ତ ମହାଦେବ କଣ ପାର୍ବତୀ ମାତା କହୁଛନ୍ତି କି ଆପଣ ତ ଦେବାଧିଦେବ ମହାଦେବ ଅଟନ୍ତି, ତ ଆପଣ କାହାକୁ ଧ୍ୟାନ କରୁଛନ୍ତି? ତ ଏହିପରି ଭାବରେ ଭଗବାନ ଶିବଜୀ ସେ ଜାଗ୍ରତ ଅବସ୍ଥାକୁ ଆସୁଛନ୍ତି ଏବଂ ତାଙ୍କର ଧ୍ୟାନ ପାର୍ବତୀ ମାତା ଆଡ଼କୁ ଦଉଛନ୍ତି ଏବଂ କହୁଛନ୍ତି କି ମୁଁ ତୁମକୁ କଣ କରିବି, କହିବି ଆଜି ଗୋଟେ କଥା କହିବି, କଥା ଶୁଣେଇବି ଯାହାକି ତୁମକୁ ଅମରତ୍ୱ ପ୍ରଦାନ କରିବ। ଏପରି ଗୋଟିଏ କଥା କହିବି, ଅମର କଥା ଶୁଣାଇବି। ତ ଏଇଟା ଖାସ କରିକି ଏଇଟା କେବଳ ତୁମ ପାଇଁ ଅଟେ ଏବଂ ଯେ ଏହାକୁ ଶୁଣିବ ସେ କଣ ହେଇଯିବ, ଅନ୍ୟ ଯଦି କେହି ଶୁଣନ୍ତି ତାହେଲେ କଣ ହବ ନା ସେ ଅମର ହୋଇଯିବେ। ତେଣୁ ଭଗବାନ ଶିବ କଣ କଲେ ନା ତାଙ୍କ ଡମ୍ବୁରୁ ବଜାଇକି ସମସ୍ତଙ୍କୁ ଏଠାରୁ ଯିବା ପାଇଁ ସେମାନଙ୍କୁ ମାନେ ଡମ୍ବୁରୁ ବଜାଇକିନା ସମସ୍ତଙ୍କୁ ଯିବା ପାଇଁ କହିଦେଲେ। ତ କୈଳାସରେ ଯେତେ ବି ଜୀବ ଥିଲେ ସମସ୍ତ ଜୀବମାନେ, ସମସ୍ତ ଜୀବ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ କଣ ହେଲେ ନା କୈଳାସର ସେଇ ସ୍ଥାନରୁ ସମସ୍ତେ ଚାଲିଗଲେ। ତ ଏହାପରେ ଭଗବାନ ଶିବ କହୁଛନ୍ତି କି ଏଇ ଯୋଉ ଅମର କଥା ମୁଁ କହିବି, ଯାହାକି ଭଗବାନଙ୍କର କଥା ଅଟେ ଏବଂ ଏହା ବହୁତ ମଧୁର ଅଟେ, ଏବଂ ମୁଁ କଥା କହିବା ସମୟରେ, ଏଇ କଥା କରିବା ସମୟରେ କଣ ହବ, ମୁଁ ମୋର ଆଖିକୁ ବନ୍ଦ କରିବି, ବନ୍ଦ ରଖିବି ଏବଂ ତୁମେ ଶ୍ରବଣ କରୁଥିଲା ବେଳେ ତମେ କଣ କରିବ, ହୁଁ ହୁଁ କହିକି ମତେ ପ୍ରୋତ୍ସାହନ ଦେବ କି ଏଇ ଯୋଉ ଭଗବାନଙ୍କର ଅମର କଥା ଅଟେ ଯାହାକୁ ମୁଁ କହିବି, ତୁମେ ଯେତେବେଳେ ହୁଁ ହୁଁ ମାରିବ, ମୁଁ ଜାଣିପାରିବି କି ତୁମେ ହିଁ ଏଇ କଥାକୁ ଶ୍ରବଣ କରୁଛ ଏବଂ ଏଇ କଥା ଯେପରି ଅନ୍ୟ କେହି ଶୁଣନ୍ତି ନାହିଁ। ତ ଏହା ପାର୍ବତୀ ମାତାଙ୍କୁ କହୁଛନ୍ତି କି ତୁମେ ଧ୍ୟାନ ପୂର୍ବକ ଏଇ କଥାକୁ ଶ୍ରବଣ କରିବ, କାରଣ ଏଇ କଥା ଯାହାକି ଅମରତ୍ୱକୁ ପ୍ରଦାନ କରିଥାଏ। ଆଉ ଏଇ ଯୋଉ କଥା ଅଟେ, ଯେପରି ଭାଗବତ କଥା, ଭଗବତ ଗୀତା କଥା, ଏହାକୁ ଶୁଣିଲେ କଣ ହୁଏ ନା ଲୋକମାନେ ନିଦ୍ରା ଯାଆନ୍ତି। ତ ଭଗବାନ ଶିବ କହୁଛନ୍ତି ଏଇ ଯୋଉ କଥା ଅଟେ ଏହା ଅମରତ୍ୱ ପ୍ରଦାନ କରିପାରେ, କିନ୍ତୁ ଏଇ କଥାକୁ ଯୋଉମାନେ ଶ୍ରବଣ କରନ୍ତି, ଯୋଉମାନଙ୍କର ମୁଣ୍ଡ ଉପରେ ଯାଇଥାଏ, ସେମାନଙ୍କୁ ଅତି ଜଲ୍ଦି ନିଦ ଆସିଯାଇଥାଏ। ତ ଏଇ କଥା ଅତ୍ୟନ୍ତ ମଧୁର ଅଟେ। ଆଉ ଦେଖିବାକୁ ଗଲେ ଯୋଉମାନଙ୍କୁ ଆମେ କହିବା କି ଯୋଉମାନଙ୍କୁ ନିଦ ଆସୁନାହିଁ, ଯୋଉମାନଙ୍କୁ ଟାବଲେଟ ଖାଇବାକୁ ପଡୁଛି, ତାଙ୍କୁ ଏଇ ଯୋଉ ଭାଗବତ କଥା ଶୁଣିବା ନିହାତି ଜରୁରୀ। ଏ ଭାଗବତ ଶୁଣିବା ବେଳେ ହିଁ ସେମାନେ କଣ ହେବେ, ସେ ନିଦ୍ରା ଯିବେ। ତ ଭଗବାନ କହୁଛନ୍ତି କି ମୁଁ ଆଖି ବନ୍ଦ କରିକି କଣ କରିବି, ମୁଁ ନା ମୁଁ କଥା ଶୁଣାଇବି, ଏଇ ଯୋଉ ଅମର କଥା ଶୁଣାଇବି। ତେଣୁ ତୁମେ ଯଦି ଶୋଇଯିବ ତାହେଲେ ମୁଁ ତ ଜାଣିପାରିବି ନାହିଁ। ତେଣୁ ତୁମେ ଜାଗ୍ରତ ଅଛ କି ନାହିଁ ଏବଂ ମୋତେ ପ୍ରୋତ୍ସାହନ ଦେବା ପାଇଁ ତୁମେ କଣ କରିବ, ହୁଁ ହୁଁ ଶବ୍ଦ କରୁଥିବ ଏବଂ ଏହା ଦ୍ୱାରା ମୁଁ ଜାଣିବି କି ତୁମେ ଜାଗ୍ରତ ଅଛ। ତ ସେହିପରି ଭାବରେ ମୋ କଥା ଅବ୍ୟାହତ ରୂପରେ ଚାଲିବ। ତ ଏଇଟା ହଉଛି କଣ ନା ହୁଁ ହୁଁ ଶବ୍ଦ କରିବା କହିଲେ ଏଇଟା ହଉଛି କଣ, ଭଗବାନ ଶିବ କହିଲେ ଏଇଟା ହଉଛି ମୋର ପ୍ରଥମ ସର୍ତ୍ତ। ଏବଂ ଦ୍ୱିତୀୟ ସର୍ତ୍ତ ହଉଛି ଯେପରି ଏଇ କଥାକୁ ଯେପରି ଅନ୍ୟ କେହି ନ ଶୁଣନ୍ତି, ଆଉ ଯିଏ ଶୁଣିବ ଏହାକୁ ସେ କଣ ହବ ନା ଅମର ହେଇଯିବ। ତ କୈଳାସରେ କେହି ବି ଯେପରି ଏଠାରେ ନ ରୁହନ୍ତି, ତ ସେଥିପାଇଁ ତୁମେ କଣ କର, ତମେ ଚତୁଃପାର୍ଶ୍ୱକୁ ଦେଖିନିଅ ଥରେ, କେହି ଲୁଚିକି ଶ୍ରବଣ କରୁଛନ୍ତି କି। ତ ଏଇ ଯୋଉ ଦୁଇଟି ସର୍ତ୍ତ କି ସେ ହୁଁ ହୁଁ ଶବ୍ଦ କରିବେ, ଆଉ ଦ୍ୱିତୀୟରେ ଯେପରି କୈଳାସରେ କେହି ନ ରୁହନ୍ତି, ପାର୍ବତୀ ମାତାଙ୍କୁ କହିଲେ କି ଯେପରି କେହି ବି ନ ରୁହନ୍ତି ତୁମେ ଦେଖିନିଅ। ତ ଏଇ ଦୁଇ ସର୍ତ୍ତରେ ଯଦି କେହି ନ ରୁହନ୍ତି ତାହେଲେ ମୁଁ ତୁମକୁ ଏଇ କଥାକୁ ଶୁଣେଇ ପାରିବି। ତ ଚତୁଃପାର୍ଶ୍ୱକୁ ପାର୍ବତୀ ମାତା ଦେଖୁଛନ୍ତି, ତ କେହି ଲୁଚିଛି କି ନାହାନ୍ତି, ସେ ଦେଖୁଛନ୍ତି କେହି ନାହାନ୍ତି ସେଠି, ତ କେହି ନଥିଲେ ସେଠାରେ। ସେ ସବୁଆଡ଼େ ଦେଖିଲେ କିନ୍ତୁ ସେ କାହାକୁ ପାଇଲେନି। ଏବଂ ଗୋଟିଏ ଜାଗାରେ ସେ ଦେଖିଲେ କି ସେ ତାଙ୍କ ପାଖରେ ଗୋଟିଏ ଶୁଆର ଅଣ୍ଡା, ଶୁକ ପକ୍ଷୀର ଅଣ୍ଡା କଣ ହେଇଛି, ଅଣ୍ଡାକୁ ଦେଖିଲେ। ଏବଂ ପାର୍ବତୀ ମାତା ଚିନ୍ତା କଲେ କି ଏ ତ ଡିମ୍ବ ଅଟେ, ଡିମ୍ବରୁ ତ ବାହାରି ହିଁ ନାହିଁ, ଏ କଣ କଥା ଶୁଣିବ। ତ ପାର୍ବତୀ ମାତା ଭଗବାନ ଶିବଙ୍କୁ କହିଲେ କି ଏଠାରେ ତ କେହି ନାହାନ୍ତି, ଆପଣ କଥା ପ୍ରାରମ୍ଭ କରନ୍ତୁ, ଏଇ ଯୋଉ ଅମର କଥା ଅଟେ ମତେ ତାହା ଶ୍ରବଣ କରାନ୍ତୁ। ତ ପାର୍ବତୀ ମାତା ଶ୍ରବଣ କରୁଛନ୍ତି ଏବଂ ହୁଁ ହୁଁ ମାରୁଛନ୍ତି ଏବଂ ଭଗବାନ ଶିବ ଏଇ ଅମର କଥା କହି ଚାଲିଛନ୍ତି। ଆଉ ଏକାଦଶ ସ୍କନ୍ଦକୁ ପ୍ରାରମ୍ଭ କରୁଛନ୍ତି। ତ ସେଇ ସମୟରେ କଣ ହେଇଛି ନା ପାର୍ବତୀ ମାତାଙ୍କୁ ନିଦ ଆସିଯାଉଛି ଏବଂ ଭଗବାନ ଶିବ କଣ ଆଖି ବନ୍ଦ କରିକିନା ସେ କଥା ଶୁଣଉଛନ୍ତି। ଏବଂ ସେଇ ଯୋଉ ଶୁଆଟି ଥିଲା, ସେ ଶୁଆର ଯୋଉ ଅଣ୍ଡା ଥିଲା, ସରି, ଶୁଆର ଯୋଉ ଅଣ୍ଡାଟି ଥିଲା, ସିଏ କଣ ହେଲା ନା ଏଇ ଅମର କଥା ଦ୍ୱାରା ସିଏ କଣ ହେଲା, କଥାକୁ ସିଏ ଶୁଣି ଶୁଣି, ସେ ଅଣ୍ଡାଟି ଶୁଣି ଶୁଣି କଣ ହେଲା, ସେ ଅଣ୍ଡାଟି ଫୁଟିଗଲା ଏବଂ ତାଠାରେ ଶକ୍ତି ସଞ୍ଚାର ମଧ୍ୟ ହେଇଗଲା। ଶ୍ରବଣ କରିବା ପାଇଁ ଜନ୍ମ ହେବା କ୍ଷଣି ତାଠାରେ ଶକ୍ତି ମଧ୍ୟ ସଞ୍ଚାର ହେଇଗଲା। ଏଇ କଥା ଏପରି ଅମରତ୍ୱକୁ ପ୍ରଦାନ କରୁଥିଲା। ତ ଏଇ ଯୋଉ ଭାଗବତମ କଥା ଯାହାକି ଅତ୍ୟନ୍ତ ପବିତ୍ର ଅଟେ ଏବଂ ଏଇ ଯୋଉ ପବିତ୍ର କଥାକୁ ଯିଏ ବି ଶୁଣିବ, ଯିଏ ବି ସେ ଶ୍ରବଣ କରିବା ମାତ୍ରେ ହିଁ ସେ କଣ ହବ, ତା ମଧ୍ୟରେ ଶକ୍ତି ସଞ୍ଚାର ହବ। ତ ସେଇ ଯୋଉ ଅଣ୍ଡାଟି ସେ ଫୁଟି ବାହାରକୁ ଆସିଲା ଏବଂ ଏକାଦଶ ସ୍କନ୍ଦରୁ ସେ ଶୁଣିବା ପ୍ରାରମ୍ଭ, ଏକାଦଶ ସ୍କନ୍ଦ ପୂର୍ବରୁ ସେ ଶୁଣିବା ପ୍ରାରମ୍ଭ କରିଦେଇଥିଲା। ଏବଂ ପାର୍ବତୀ ମାତା କୋଉଠି ଶୋଇଛନ୍ତି ନା ଏକାଦଶ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ସେ ଶୋଇପଡୁଛନ୍ତି। ତ ପାର୍ବତୀ ମାତା ଯୋଉ ହୁଁ ହୁଁ ଶବ୍ଦ କରୁଥିଲେ, ତ ଏହାକୁ କିଏ ଶୁଣୁଥିଲା ନା ଶୁକ ପକ୍ଷୀ ଶୁଣୁଥିଲା। ଆଉ ଯେପରି ଶୁଆକୁ କଣ କୁହାଯାଏ, ଆମେ ଯେପରି ପଞ୍ଜୁରୀରେ ରଖିକିନା ତାକୁ ଆବଦ୍ଧ କରିକି ରଖନ୍ତି ଏବଂ ତାକୁ ଯାହା କୁହନ୍ତି ସେ କଣ କହେ, ତାକୁ ସେ ରିପିଟ କରିଥାଏ। ତ ସେଇ ଶୁଆକୁ କଣ କରୁଛନ୍ତି ନା ସେ ଶୁଆ ଯେପରି ପାର୍ବତୀ ମାତା ହୁଁ ହୁଁ କରୁଥିଲେ, ତ ସେଇପରି ସିଏ ଭଗବାନଙ୍କର କଥା ଶୁଣୁଛି ଏବଂ ସିଏ ହୁଁ ହୁଁ ଶବ୍ଦ କରୁଛି। ତ ଏହା ଦ୍ୱାରା ଭଗବାନ ଶିବ ଜାଣି ହିଁ ପାରିଲେନି କି ପାର୍ବତୀ ମାତା ହୁଁ ହୁଁ କରୁଛନ୍ତି ନା ଶୁକ ପକ୍ଷୀ ହୁଁ ହୁଁ କରୁଛି। ତ ଏହାପରେ କଥା ସମାପ୍ତ ହେଲା। ପୂର୍ଣ୍ଣ ଭାବରେ ଭଗବତ କଥା ଯେତେବେଳେ ସମ୍ପୂର୍ଣ୍ଣ ହେଲା, ଶୁକ ପକ୍ଷୀ ପୂର୍ଣ୍ଣ ଭାବରେ ଶୁଣିଦେଲେ ଏବଂ ଭଗବାନ ଶିବ ଯେତେବେଳେ ଜାଗ୍ରତ ଅବସ୍ଥାକୁ ଆସୁଛନ୍ତି ବା ତାଙ୍କର ଆଖିକୁ ଖୋଲୁଛନ୍ତି, ତ ପାର୍ବତୀ ମାତା ମଧ୍ୟ ସେ ଉଠି ଯାଉଛନ୍ତି ଏବଂ ପାର୍ବତୀ ମାତାଙ୍କୁ କହୁଛନ୍ତି କି ତମେ ତ ଶୋଇପଡ଼ିଥିଲ, ଏବେ ଉଠୁଛ, ତାହେଲେ କିଏ ମତେ ହୁଁ ହୁଁ ଶବ୍ଦ କରିକି ପ୍ରୋତ୍ସାହନ ଦଉଥିଲା? ତ ଏପରି କହୁଛନ୍ତି। ସେ ପାଖରେ ସେ ଶୁକ ପକ୍ଷୀକୁ ଦେଖୁଛନ୍ତି ଏବଂ ଭଗବାନ ଶିବ ଦେଖିଲେ ଯେତେବେଳେ କି ମୁଁ ଏଇ ଯୋଉ କଥା ପାର୍ବତୀ ମାତାଙ୍କୁ ଶୁଣଉଥିଲି, କିନ୍ତୁ ଏ ଶୁକ ପକ୍ଷୀ ଆସିଲା କୋଉଠୁ? ଆଉ ତ ଏହା ଜାଣିପାରିକି ସେ କଣ କରୁଛନ୍ତି ନା ଶୁକ ପକ୍ଷୀକୁ ତାଙ୍କ ତ୍ରିଶୂଳରେ ମାରିବା ପାଇଁ ଉଦ୍ୟତ ହଉଛନ୍ତି। ତ ସେଇ ସମୟରେ ଶୁକ ପକ୍ଷୀ କଣ ଉଡି ଯାଉଛି। ତ ଶୁକ ପକ୍ଷୀ ଆଗେ ଆଗେ ଯାଉଛି ଏବଂ ଭଗବାନ ଶିବ ତା ପଛେ ପଛେ ଧାଉଁଛନ୍ତି ତାକୁ ମାରିବା ପାଇଁ। ଗୋଟେ ମିନିଟ। ହୁଁ। ତ ସେଇ ସମୟରେ କଣ ହଉଛି ନା ଯୋଉ ବ୍ୟାସଦେବ କୁଟୀରରେ ରହିଛନ୍ତି ଏବଂ ତାଙ୍କର ପତ୍ନୀ ମଧ୍ୟ ସେ କଣ କରୁଛନ୍ତି, ଶ୍ରୀଙ୍ଗାର କରୁଛନ୍ତି। ସେ ସ୍ନାନ କରିକି ଆସିକି କଣ କରୁଛନ୍ତି ନା ଶ୍ରୀଙ୍ଗାର କରୁଛନ୍ତି। ତାଙ୍କର ପତ୍ନୀଙ୍କର ନାମ ହଉଛି କଣ, ବାଟିକା। ତ ସେଇ ସମୟରେ ତାଙ୍କୁ କଣ ହଉଛି, ଗୋଟେ ବହୁତ ବଡ ମାନେ ହାଇ ମାରିଲା ବେଳେ ଯୋଉ ଭଳି ପାଟିକୁ ଆମର ଫୁଲେଇକିନା ଆଁ କରନ୍ତି, ତ ସେଇଭଳି ସେ ବାଟିକା ମାତା ସିଏ ହାଇ ମାରୁଛନ୍ତି। ତ ସେଇ ସମୟରେ ସେ କଣ ହଉଛି ନା ସେଇ ଶୁକ ପକ୍ଷୀଟି ଆସିକି ସେଇ ବାଟିକା ମାତାଙ୍କର ତାଙ୍କର ମୁଖ ମଧ୍ୟ ସେ ପ୍ରବେଶ କରିଯାଉଛି ଏବଂ ଭଗବାନ ଶିବ ଆସିକି ପହଞ୍ଚୁଛନ୍ତି ସେଠି ଏବଂ ବ୍ୟାସଦେବ ମଧ୍ୟ ସେଠାରେ ଅଛନ୍ତି ଏବଂ ବ୍ୟାସଦେବଙ୍କୁ ଏପରି କଥା କହୁଛନ୍ତି। ଭଗବାନ ଶିବ କହିଲେ କି ଏ ପକ୍ଷୀ ଆପଣଙ୍କର ଯୋଉ ସ୍ତ୍ରୀଙ୍କର ଗର୍ଭରେ ସେ ପ୍ରବେଶ କରି ଯାଇଛି, ତେଣୁ ମତେ କିପରି ବି ତାକୁ ମାରିବାକୁ ପଡିବ। ତ ବ୍ୟାସଦେବ କହୁଛନ୍ତି ଏହା କିପରି ସମ୍ଭବ? ସିଏ ତ ଭାଗବତମ ଏଇ ଯୋଉ ଅମର କଥାକୁ ସେ ଶ୍ରବଣ କରି ନେଇଛି, ଆଉ ତାକୁ ଆପଣ କିପରି ମାରିପାରିବେ? ତ ଭଗବାନ ଶିବ ହତୋତ୍ସାହ ହେଇକିନା ସେ କଣ କରୁଛନ୍ତି, ସିଏ ପଳେଇ ଯାଉଛନ୍ତି କୈଳାସକୁ। ତ ସେ ଶୁକ ପକ୍ଷୀ ସେ କଣ ହଉଛି ନା ସେଇ ବାଟିକା ମାତାଙ୍କର ସେଇ ଗର୍ଭରେ ସିଏ 12 ବର୍ଷ ଧରିକିନା ସେ ରହୁଛନ୍ତି ଆଉ ସେ ବାର୍ତ୍ତାଳାପ ମଧ୍ୟ କରୁଛନ୍ତି। ବ୍ୟାସଦେବ ତାଙ୍କୁ ପଚାରୁଛନ୍ତି, ତମେ କାହିଁକି ବାହାରକୁ ଆସୁନ? ତ ଶୁକପକ୍ଷୀ କହୁଛନ୍ତି କି ଏଇ ଭୌତିକ ପ୍ରକୃତିର, ଭୌତିକ ଜଗତର ଯୋଉ ମାୟା ଶକ୍ତି ଅଛି, ମୁଁ ତାର କବଳରେ ଆସିବାକୁ ଚାହୁଁନାହିଁ। ତେଣୁକରି ମୁଁ କଣ କରିବାକୁ ଚାହୁଁଛି? ମୁଁ ଏଇଠାରେ ହିଁ ମୁଁ ରହିବାକୁ ଚାହୁଁଛି। ତ ସିଏ ଏହିପରି ସିଏ ଶୁକପକ୍ଷୀ ବା ଯୋଉ ସେ 12 ବର୍ଷ ବାଟିକା ମାତାଙ୍କ ଗର୍ଭରେ ରହୁଛି ଏବଂ ବାଟିକା ମାତା ମଧ୍ୟ ସେଇଭଳି କଷ୍ଟ ସହୁଛନ୍ତି। ତ ଶେଷରେ ବ୍ୟାସଦେବ କୁ କହୁଛନ୍ତି କି, ଶୁକପକ୍ଷୀ କହୁଛନ୍ତି କି ତୁମେ ଯଦି ଭଗବାନ କୃଷ୍ଣ ଯଦି ଆସିକି ମତେ କହିବେ କି ମତେ ଆଶ୍ୱାସନା ଦେବେ କି ମୁଁ ବାହାରକୁ ଗଲେ ମୋର କିଛି ବି ଯୋଉ ମାୟା ମୋ ଠାରେ କାର୍ଯ୍ୟ ନ କରିବ, ଯଦି ସେ କହିବେ, ମତେ ଆଶ୍ୱାସନା ଦେବେ, ତାହେଲେ ଯାଇକି ମୁଁ ବାହାରକୁ ଆସିବି, ନହେଲେ ମୁଁ ବାହାରକୁ ଆସିବାକୁ ଚାହୁଁନାହିଁ। ତ ବ୍ୟାସଦେବ କଣ କରୁଛନ୍ତି? ଭଗବାନ କୃଷ୍ଣଙ୍କୁ ଡାକୁଛନ୍ତି ଏବଂ ଭଗବାନ କୃଷ୍ଣ ମଧ୍ୟ ଆସୁଛନ୍ତି ଏବଂ ଭଗବାନ କୃଷ୍ଣ ତାଙ୍କୁ କହୁଛନ୍ତି କି ତୁମେ ବାହାରକୁ ଆସିଲେ ତୁମର କୌଣସି ପ୍ରକାର ମାୟା କିଛି ବି କରିପାରିବ ନାହିଁ। ତେଣୁକରି ସେ ବ୍ୟାସଦେବ ତାପରେ କଣ ହଉଛି ନା ଶୁକ ପକ୍ଷୀଟି ସେ କଣ ହଉଛି ନା ବାଟିକା ମାତାଙ୍କ ଗର୍ଭରୁ ଜନ୍ମ ହଉଛନ୍ତି ସେ ଯୋଉ ଶୁକଦେବ ଗୋସ୍ୱାମୀ। ଆଉ ଶୁକଦେବ ଗୋସ୍ୱାମୀ ଜନ୍ମ ହେବା କ୍ଷଣି ସେ କଣ କରୁଛନ୍ତି? ସେ ତପସ୍ୟା କରିବା ପାଇଁ ଚାଲି ଯାଉଛନ୍ତି। ସେ ଟିକେ ମାତ୍ର ବି ରହୁନାହାନ୍ତି ସେଠି ପାଖରେ ବା ଘରେ ରହୁନାହାନ୍ତି କି ତାଙ୍କର କିଛି ବି ସେପରି, ଯେମିତି ଗୋଟେ ଛୋଟ ଛୁଆ ଜନ୍ମ ହେଲେ ତାର ଲାଳନ ପାଳନ ଦାୟିତ୍ୱ ପିତାମାତାଙ୍କର ଥାଏ, କିନ୍ତୁ ଏଠାରେ ଦେଖିବାକୁ ଗଲେ ଶୁକଦେବ ଗୋସ୍ୱାମୀ ସିଏ ଜନ୍ମ ହେଉଛନ୍ତି, ମାନେ ସିଏ ସ୍ୱାଭାବିକ ଭାବରେ ତାଙ୍କର ଯୋଉ ଜ୍ଞାନ ପରିପୂରିତ ଅବସ୍ଥାରେ ସିଏ ଅଛନ୍ତି ଏବଂ ସିଏ ପୂର୍ଣ୍ଣ ଭାବରେ ମାନେ ପୂର୍ଣ୍ଣତ୍ୱକୁ ପ୍ରାପ୍ତ କରିଛନ୍ତି। ତ ସେଇ ଅବସ୍ଥାରେ ସିଏ କଣ କରୁଛନ୍ତି ନା ଜନ୍ମ ହେବା କ୍ଷଣି ସିଏ ସିଧା କଣ କରୁଛନ୍ତି ନା ତପସ୍ୟା କରିବା ପାଇଁ ଚାଲି ଯାଉଛନ୍ତି, ଭଗବାନଙ୍କର ନାମ କରିବାକୁ ଚାଲି ଯାଉଛନ୍ତି। ତ ଏହାପରେ ବ୍ୟାସଦେବ ଯୋଉ ବିଭିନ୍ନ ପ୍ରକାର ଏଇ ଯୋଉ କଳିଯୁଗର ମନୁଷ୍ୟମାନଙ୍କ ପାଇଁ କଣ ନା ମହାଭାରତ ରଚନା କରୁଛନ୍ତି। ଏବଂ ଆମେ ଯେପରି ଜାଣିଛନ୍ତି କି ମହାଭାରତର ଯୋଉ ଭଗବତ ଗୀତା, ତ ସେଇଟା ହଉଛି କଣ ଭଗବତ ମହାଭାରତର ଯୁଦ୍ଧର ଯେତିକ ଯୋଉ ସାର ତତ୍ତ୍ୱ ଅଛି, ତା ହଉଛି କଣ ଏ ଭଗବତ ଗୀତାରେ ଭଗବାନ 45 ମିନିଟ୍ସରେ ସେ କଣ କରୁଛନ୍ତି ନା ଆମକୁ ପ୍ରଦାନ କରିଛନ୍ତି। ତ ମହାଭାରତ ସେ ରଚନା କରୁଛନ୍ତି ଏବଂ ଦ୍ୱିତୀୟରେ ସେ ସମସ୍ତ ଯୋଉ ବେଦ ଗୁଡ଼ିକୁ ରଚନା କରୁଛନ୍ତି ବ୍ୟାସଦେବ ଏବଂ ଏଇ ଯୋଉ ଭାଗବତମକୁ ମଧ୍ୟ କଣ କରୁଛନ୍ତି, ସିଏ ରଚନା କରୁଛନ୍ତି। ତ ଏହାପରେ କଣ ହେଇଛି ନା ଶୁକଦେବ ଗୋସ୍ୱାମୀ ସେ ଜଙ୍ଗଲରେ ଯାଇକି ତପସ୍ୟା କରୁଛନ୍ତି, ତାଙ୍କ ପିତାଙ୍କ ନିକଟକୁ ବି ଆସୁନାହାନ୍ତି। ତ ସେଥିପାଇଁ କଣ କରୁଛନ୍ତି ନା ବ୍ୟାସଦେବ କଣ କଲେ ନା ସିଏ ଭାଗବତମ ତ ଇଏ କଲେ, ଦଶମ ସ୍କନ୍ଦ ପର୍ଯ୍ୟନ୍ତ କରୁଛନ୍ତି ଏବଂ ଏହାପରେ ସିଏ ତାଙ୍କୁ ଠିକ ଲାଗୁନାହିଁ, କାହିଁକି ନା ସିଏ ଯାହା ବି ଲେଖିଛନ୍ତି କଣ ପାଇଁ ତାଙ୍କୁ ଠିକ ହିଁ ଲାଗୁନଥିଲା କି ଭଗବାନଙ୍କ ବିଷୟରେ ମୁଁ ଏତେ ବେଦ ଶାସ୍ତ୍ରକୁ ମୁଁ ଲେଖି ସାରିଛି, ତଥାପି ମତେ ପୂର୍ଣ୍ଣତା ମୁଁ ପ୍ରାପ୍ତ କରିପାରୁନାହିଁ ବା ମତେ ଠିକ ଭାବରେ ସନ୍ତୋଷ ପ୍ରାପ୍ତ କରିପାରୁନାହିଁ। ତ ସେଥିପାଇଁ ସେ ନାରଦ ମୁନିଙ୍କୁ କଣ କରୁଛନ୍ତି ନା ନାରଦ ମୁନିଙ୍କୁ ପାଖରେ ଯାଇକିନା ସେ ଏ କଥା କହୁଛନ୍ତି। ତ ନାରଦ ମୁନି ତାଙ୍କୁ କହୁଛନ୍ତି କି ଏଇ ଯୋଉ ଭଗବାନଙ୍କର ଯୋଉ କଥା ଅଟେ, ତ ଯେତେବେଳେ ପର୍ଯ୍ୟନ୍ତ ତୁମେ ଭଗବାନଙ୍କ ବିଷୟିକ ଜ୍ଞାନ ଯୋଉଟା କି କଣ ନା ଯୋଉ ସରି ଭାଗବତମ ସେତେବେଳକୁ ସିଏ କଣ କରିଥିଲେ, ରଚନା କରିନଥିଲେ ଏବଂ ସେ ଏଇ ଭାଗବତମକୁ ରଚନା କରୁଛନ୍ତି। ନାରଦ ମୁନିଙ୍କ କହିବା ପରେ ସିଏ ଭାଗବତମକୁ ରଚନା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଯୋଉ 18ଟି ସ୍କନ୍ଦ ରହିଛି, 18ଟି ସ୍କନ୍ଦକୁ ସମ୍ପୂର୍ଣ୍ଣ କରିସାରି ସେ କଣ କରୁଛନ୍ତି ନା ଚାରିଜଣ ତାଙ୍କର ଯୋଉ ପାର୍ଷଦ ଥିଲେ, ବ୍ୟାସଦେବଙ୍କର, ସେ ଚାରି ଜଣ ପାର୍ଷଦଙ୍କୁ ଏଇ ଭାଗବତମକୁ ସେଇ ଯୋଉ ଜଙ୍ଗଲରେ ଯିଏ ଶୁକଦେବ ଗୋସ୍ୱାମୀ ଥିଲେ, ସେ ଜଙ୍ଗଲରେ ସେ କଣ କରୁଛନ୍ତି, କହୁଛନ୍ତି କି ତୁମେ ଯାଅ, ଏଇ ଭାଗବତଙ୍କୁ ବହୁତ ଜୋର ଜୋରରେ ତୁମେ କହିବ। ସେଇ ଜଙ୍ଗଲରେ ଚାରିଆଡେ ଚତୁଃପାର୍ଶ୍ୱରେ ତୁମେ ଚାରି ଜଣ ଯାଅ ଏବଂ ଜୋର ଜୋରରେ ଏହାକୁ ଉଚ୍ଚାରଣ କରିବ। ତ ଏଇ ଉଚ୍ଚାରଣ ଦ୍ଵାରା କଣ ହଉଛି ନା ଶୁକଦେବ ଗୋସ୍ୱାମୀ କଣ ଜାଗ୍ରତ ଅବସ୍ଥାକୁ ଆସୁଛନ୍ତି। ସେ ତପସ୍ୟା କରୁଥିଲେ ଏବଂ ଜାଗ୍ରତ ଅବସ୍ଥାକୁ ଆସୁଛନ୍ତି ଏବଂ ସିଧା ସେ କଣ କରୁଛନ୍ତି, ଚାଲୁଛନ୍ତି ଗଙ୍ଗା ନଦୀ ତଟକୁ ଏବଂ ସେଠାରେ ପରୀକ୍ଷିତ ମହାରାଜଙ୍କୁ ଭେଟୁଛନ୍ତି ଏବଂ 7 ଦିନ ଭାଗବତମ କଥା କରୁଛନ୍ତି। ତ ଏହା ଆମେ ଯାହାକି ଆମେ ପଠନ କରୁଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି। ଆମେ ସେଇଟାକୁ ମୁଁ ଜଷ୍ଟ ଆଜି ଶ୍ରୀମଦ ଭାଗବତମ ଜନ୍ମଦିନରେ, ଜନ୍ମ ତିଥିରେ ମୁଁ ଏଇ କଥା ଆପଣମାନଙ୍କୁ କହିଲି। ତ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ବହୁତ ସୁନ୍ଦର ଆଜି ଭାଗବତ ଜନ୍ମ କଥା, ବହୁତ ଭଲ ଲାଗିଲା।
ଠିକ ଅଛି ମାତାଜୀ, ହରେ କୃଷ୍ଣ ସମସ୍ତଙ୍କୁ। ଏସବୁ ଜିନିଷ ଆମେ ଜାଣିପାରୁଛନ୍ତି ପ୍ରଭୁପାଦଙ୍କ କୃପାରୁ। ଏଇ ଯୋଉ ପ୍ରଭୁପାଦଙ୍କ ଦ୍ଵାରା ଏଇ ଯୋଉ ଅନୁବାଦିତ ହେଇଛି ଶ୍ରୀମଦ ଭାଗବତମ ଏବଂ ସମସ୍ତ ଯୋଉ ଗୁରୁ ପରମ୍ପରାରେ ଆସୁଥିବା ସମସ୍ତ କଣ ନା ପ୍ରଭୁଜୀ ଏବଂ ସମସ୍ତଙ୍କ ପାଇଁ ଆମେ ଏସବୁ କଥା ଜାଣିପାରୁଛନ୍ତି। ଯେପରି ନାମନିଷ୍ଠା ପ୍ରଭୁଜୀଙ୍କ ଦ୍ଵାରା ଏଇ ଯୋଉ କ୍ଲାସ ଚାଲିଛି, ଆମର ଭଗବତ ଗୀତା କ୍ଲାସ ଚାଲିଛି, ଏ ଭାଗବତମ କ୍ଲାସ ଚାଲିଛି। ତ ଏହା ଦ୍ଵାରା ଆମେ ଅଧିକ ଏ ବିଷୟରେ ଆମେ ଶ୍ରବଣ କରିବାକୁ ପାଉଛନ୍ତି। ଏବଂ ଏଇ ଯୋଉ ଭାଗବତମ କଥା ଅଟେ, ଯାହାକୁ ଆମେ ଦୈନିକ ପାଠ କରୁଛନ୍ତି, ନିତ୍ୟଂ ଭାଗବତ କଥା, ଯୋଉ ନିତ୍ୟ ନିତ୍ୟ ଭାଗବତ ଶ୍ରବଣ କରିବା ଉଚିତ ଏବଂ ଭାଗବତର ସେବା କରିବା ଉଚିତ। ନିତ୍ୟମ ଭାଗବତମ ସେବୟା, ପଠନ କରିବା ଉଚିତ, ତାକୁ ଶ୍ରବଣ କରିବା ଉଚିତ। ତ ଏହା ଦ୍ୱାରା ହିଁ ଆମେ ଆମ ଜୀବନରେ ପୂର୍ଣ୍ଣତାକୁ ପ୍ରାପ୍ତ କରିପାରିବା, ନହେଲେ ଏହା ସମ୍ଭବ ନୁହେଁ। ତ ଆଜି ତ ଯେପରି ଆମେ ଆଜି ସମସ୍ତେ ଜାଣିଛନ୍ତି, ଆଜି ହଉଛି କଣ ଯୋଉ ଗ୍ରହଣ ଲାଗୁଛି। ତ ସେଥିପାଇଁ ଏଇ ଯୋଉ ଗ୍ରହଣ ଲାଗିବା ସମୟରେ ଯୋଉ ସମୟ ରହିଛି, ସେଇ ସମୟରେ ଆମକୁ କଣ କରିବା ଉଚିତ? ଯେପରି ଆମକୁ ଭଗବାନଙ୍କ ନାମ ଜପ ଅଧିକରୁ ଅଧିକ କରିବା ଉଚିତ, ଜାଗ୍ରତ ଅବସ୍ଥାରେ ରହିବା ଉଚିତ ଏବଂ ପୁରା ସ୍ନାନ କରି ଆମେ ଶୁଦ୍ଧତାକୁ ପ୍ରାପ୍ତ କରି ଭଗବାନଙ୍କର ନାମ ଜପରେ ଲାଗି ରହିବା ଉଚିତ। ତ ସମସ୍ତେ ଭଗବାନଙ୍କ ନାମ ଜପ ଯେତେ ଅଧିକ କରିବେ ସେତେ ଭଲ। ଆଉ ଏଇ ଯୋଉ ସମୟ ଅଟେ, ଯୋଉ ଗ୍ରହଣ ସମୟ ଅଟେ, ଏଇ ସମୟରେ ଯଦି ଆମେ ଭଲ କାର୍ଯ୍ୟ କରୁଛନ୍ତି, ଭଗବାନଙ୍କର ନାମ କରୁଛନ୍ତି, ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି, ତ ଏଇ ସମୟରେ କଣ ହୁଏ ନା ଆମକୁ ଯେତିକ ପ୍ରାପ୍ତ କରିବା କଥା ତାଠାରୁ ଆମେ ବହୁତ ଅଧିକ ଗୁଣରେ ତାହା ପ୍ରାପ୍ତ କରିଥାନ୍ତି। ଯାହା ଆମକୁ ପ୍ରାପ୍ତ ହେବା କଥା, ଆମକୁ ଯଦି ଏ ଭଗବାନଙ୍କର ନାମ ଜପ କରୁଛନ୍ତି, ଆମକୁ ଅନ୍ୟ ସମୟରେ ଯୋଉ ଯେତିକ ଫଳ ପ୍ରାପ୍ତି ହୁଏ ତାର 8 ଗୁଣା ଫଳ ଏଇ ସମୟରେ ଆମେ ଯଦି ଭଗବାନଙ୍କର ନାମ ଜପ କରନ୍ତି ତାହା ମିଳିଥାଏ। ଏବଂ ସେହିପରି ଭାବରେ ଯଦି ଆମେ କିଛି ଖରାପ କାର୍ଯ୍ୟ କରୁଛନ୍ତି ସେଇ ସମୟରେ ତାର 8 ଗୁଣ ଖରାପ ଜିନିଷ ଆମ ଠାରେ ଆମେ ସେ ତାହାକୁ ପ୍ରାପ୍ତ କରିଥାନ୍ତି। ତେଣୁକରି ସମସ୍ତେ ଜାଗ୍ରତ ଅବସ୍ଥାରେ ଶୁଦ୍ଧତାକୁ ଅବଲମ୍ବନ କରି କଣ କରନ୍ତୁ ନା ଭଗବାନଙ୍କ ନାମ ଜପ କରନ୍ତୁ। ହରେ କୃଷ୍ଣ ମାତାଜୀ, ଆମେ ଏଠି ବିରାମ ଦେବା।
ଆଜ୍ଞା ପ୍ରଭୁଜୀ।
ଶ୍ରୀମଦ୍ ଭାଗବତମ କି
ଜୟ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो अनंत की जय। श्रील प्रभुपाद की जय।
ଜୟ।
ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ
ରାମ ରାମ ହରେ ହରେ।
ହରେ ରାମ ରାମ ହରେ କୃଷ୍ଣ ହରେ
ହରେ ରାମ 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 ହରେ ହରେ।
ହରେ
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।